ହାଇ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ ସାରା ଡାଉଟ୍ ରହୁଛି, ଯେମିତିକି +2 ମାର୍କିଂ ପ୍ରୋସେସରେ 20%ର ମାର୍କ ବା କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଆଡ଼୍ ହେବ ତ? ଯଦି ଆଡ଼୍ ହୁଏ ତ କିଭଳି ଆମକୁ ମାର୍କ ଦିଆଯିବ? ଏମିତିକି ଆମେ କେତେ ପରସେଣ୍ଟ ମାର୍କ ରଖିଲେ ଆମେ ଲ୍ୟାପଟପ୍ ପାଇପାରିବା ବା 30,000 ଟଙ୍କା ପାଇପାରିବା? ମୁଁ ଇଂଲିଶରେ 25 ରଖିଛି, ତ ମୁଁ ଏକ୍ଜାମ୍ରେ ପାସ୍ ହେବି ତ? ଏମିତିକି ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, ସବୁର ଡିଟେଲ୍ସ ଜାଣିବା। ତାର ପୂର୍ବରୁ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, 20% ମାର୍କ ତ ନିହାତି ଭାବେ ଆଡ଼୍ ହେବ। ତ 2022 କଥା କହିବାକୁ ଗଲେ 20% ମାର୍କକୁ ଅପଲୋଡ କରିବା ପାଇଁ ସିଏଚଏସଇ ନୋଟିସ୍ ଦେଇଥିଲା। ଏ ବର୍ଷ ମଧ୍ୟ ନୋଟିସ୍ ଆସିଛି। ତେବେ କ୍ୱେଶ୍ଚିନ୍ ଉଠୁଛି କି 20% ମାର୍କ ଆଡ୍ ହେବ ତ? ହଁ, 99% ଚାନ୍ସେସ୍ ରହିଛି। ଏବେ ବାକି ଖାଲି ସିଏଚଏସଇ ନୋଟିସ୍କୁ, ଯେବେ ତୁମର ଏକ୍ଜାମଟି ସରିଯିବ ତ ସିଏଚଏସଇ ନୋଟିସଟି ତାର ରିଲିଜ୍ କରିଦେବ କି 20% ଆଡ୍ ହେବ ବୋଲି। ସୋ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି 20% ମାର୍କକୁ ଆପଣମାନଙ୍କୁ କିଭଳି ମିଳିବ, ତ କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ। ତ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି କେତେ ପରସେଣ୍ଟ ମାର୍କ ରଖିଲେ ଆମେ ଲ୍ୟାପଟପ୍ ପାଇପାରିବା? ମିନିମମ୍ କହିବାକୁ ଗଲେ 75%। ମୁଁ ଇଂଲିଶରେ 25 ରଖିଛି, କ'ଣ ମୁଁ ପାସ୍ ହେଇପାରିବି? ହଁ, ଆପଣମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇ ତ ପାସ୍ କରାଯାଇଯିବ। ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ? ଇନଷ୍ଟାଣ୍ଟ ଏକ୍ଜାମ୍ ହେଉଛି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଯଦି ଆପଣମାନେ ଗୋଟେ ସବଜେକ୍ଟରେ ଫେଲ୍ ହେଉଛନ୍ତି ତ ଆପଣମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇ ତ ପାସ୍ କରି ପୁଣି ରେଗୁଲାର ପିଲାଙ୍କ ସହିତ ପଢ଼ିପାରିବେ। ତ ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରନ୍ତୁ।